ନାଇଁ।
ଆସ ଗୌରୀ, ଏ ଆସ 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 ଗୌରୀ, ଡାକୁଛେ ମୁଁ ଡମ୍ବରୁ ଧାରୀ। ଆସ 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 ଗୌରୀ। ଡାକୁଛେ ମୁଁ ଡମ୍ବରୁ ଧାରୀ। ଭକତ ଏଠାରେ ଚାହିଁ ବସିଛନ୍ତି। ଭକତ ଏଠାରେ ଚାହିଁ ବସିଛନ୍ତି। ଚାଲି ଆସ ମହେଶ୍ୱରୀ, ଡାକୁଛେ ଡମ୍ବରୁଧାରୀ। ଆସ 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 ଗୌରୀ, ଡାକୁଛେ ମୁଁ ଡମ୍ବରୁଧାରୀ। ମା ପାର୍ବତୀଙ୍କୁ ସୂଚନା, ଗୋଟିଏ ଶ୍ଲୋକ, ଗୋଟିଏ।
ଶୁଣ, ପାଞ୍ଚଟା ଅଗ୍ନି ରହିଅଛି। ନାମ ବ୍ରହ୍ମ ଅଗ୍ନି କହିବେନି, ଜୁଇ ଅଗ୍ନି କହିବେନି। ଏମିତି ଆଜ୍ଞା ପୁରାଣ ଭିତରେ ପାଞ୍ଚଟା ଅଗ୍ନି ଅଛି।
ବାବୁରେ, ମୋର ସହଧର୍ମିଣୀ ପାର୍ବତୀ ଟିକେ ବୋଧେ ବାଉଳା ହେଇଯାଇଛନ୍ତି, ରକ୍ତପାନ ରୁଧିର କରିଛନ୍ତି ବୋଧେ। ପାଞ୍ଚଟି ବ୍ରହ୍ମ ଅଗ୍ନି କଥା କହିବି ନାହିଁ। ପାଞ୍ଚଟି ଅଗ୍ନିର ବ୍ରହ୍ମ ଏତିକି କଥା ପୁରାଣ କରିବା। ବାବରେ ଲକ୍ଷ୍ୟ କରନ୍ତୁ, ଶିବ ହଉଛନ୍ତି 15 ଅଗ୍ନିର ଧର୍ତ୍ତକର୍ତ୍ତା। ଏ ଶୁଣ ଗୋ ପାର୍ବତୀ ଯୋଗମାୟା ସ୍ଥିତି, ଆଜି ପାଞ୍ଚଟି ମସ୍ତକେ ଜାଣ, ଆଜି 15 ନୟନ ରହିଅଛି ସେଠି। ପଞ୍ଚ ଅଗ୍ନି କହେ ତତ୍ତ୍ୱ ଶୁଣ ସହି, ଶୁଣ ସହି। ପୁରାଣ ତଥ୍ୟକୁ ନେଇ ଶୁଣ ସହି, ଶୁଣ ସହି। ଆଜି ପଞ୍ଚ ଅଗ୍ନି କଥା ଶୁଣ ମନ ଦେଇ। ବାବୁରେ, ପାଞ୍ଚଟି ମସ୍ତକରେ ଆଜ୍ଞା 15ଟି ନୟନ ଅଛି। ପ୍ରତ୍ୟେକ ନୟନେ କ୍ରୋଧାଗ୍ନି ଗୋଟିଏ ଗୋଟିଏ ପାଞ୍ଚଟି ଜାଗାରେ ରହିଛି। ପାଞ୍ଚଟି ପ୍ରମାଣ ଦଉଛି ଆଜ୍ଞା ଅଗ୍ନିର। ସୋମ ସୂର୍ଯ୍ୟ ଅଗ୍ନି ଅର୍ଦ୍ଧାକାୟ ବୋଲେ ଅର୍ଦ୍ଧାକାୟ ବ୍ରହ୍ମ ତିଥି। ସୋମ ସୂର୍ଯ୍ୟ ଅଗ୍ନି ପ୍ରତ୍ୟାଖ୍ୟାୟ ପ୍ରେମାୟ। ଆଜ୍ଞା ପଞ୍ଚ ଅଗ୍ନିକୁ ସେ ପାଞ୍ଚ ଦୁଇ ମସ୍ତକେ ଧାରଣ କରନ୍ତି ବୋଲେ ଶୁଣ ସହି, ଶୁଣ ସହି। ପୁରାଣ ତଥ୍ୟକୁ ନେଇ ଶୁଣ ସହି, ଶୁଣ ସହି।
ହଉ, ଠିକ ଅଛି। ପଞ୍ଚଅଗ୍ନି କଥା କହିଲେ ମା ପାର୍ବତୀ। ଏପଟେ ଗୋପୀନାଥପୁର ଶଙ୍କର ଭବନ ରେଡି ହେଇଯାଆନ୍ତୁ। ସମୟ ବେଶୀ ନେବେନି, ଦି ପଦ ବାହାରିବା ଗୀତ ଦିଅ।
ଆଜ୍ଞା।
ସବୁ ସନ୍ଦେହ ଦୂର ଚରେ ତାରି ପାଶ। ଜଗାରି କାୟା ଧରି ପାଦେ ଗୌରୀ।
ଚାଲ।
ସେତିକି ଥବ। ମା ବିଶ୍ରାମ ନିଅ। ଶଙ୍କର ଭବାନୀ ଆସନ୍ତୁ। ମୁଁ କହିସାରିଛି ବହୁତ ଥର ଯେ।